ବାନ୍ଧିକି ଜବରଦସ୍ତି ନିଆଁ ଲଗେଇ ଦିଆଯାଇଛି। ସେ ନିଆଁ ଲଗେଇବା ଲୋକ କେତେ ଛୋଟ ମୋଟ ହେଇନଯିବ। ସେ ଏସବୁ କିଛି କରିନାହିଁ। ଗୋଟେ ଜାଗା କଳା ପଡିଛି, ଗୋଟିଏ ଜାଗାରେ ତା ଲୁଗାପଟା ପଡିକି ପଡିଛି। ମୁଁ ଏଇଠି ସାରା ଓଡ଼ିଶାବାସୀକି ଅନୁରୋଧ କରୁଛି, ମୋ ଭଉଣୀ ଆପଣମାନଙ୍କର ଭଉଣୀ ନୁହଁ, ମୋ ବାପାର ଝିଅ କଣ ଆପଣମାନଙ୍କର ଗୋଟେ ଝିଅ ନୁହଁ? ସେ କଣ ଓଡ଼ିଶାର ଝିଅ ନୁହଁ? ତାକୁ ନ୍ୟାୟ ଦିଅନ୍ତୁ। ବାହାଘର ଯେମିତି ହବା ସେମିତି ହେଇଥିଲା। ସିଏ କହିଥିଲେ କି ଆମେ ଟୋଟାଲ ଡିମାଣ୍ଡ ନବୁନି, ନୋ ଡିମାଣ୍ଡରେ ବାହାଘର କରିବା ପାଇଁ। ବାହାଘର ପରେ ଜବରଦସ୍ତ ଡିମାଣ୍ଡ, ତାକୁ ପଇସା ଦାବି କଲେ, ଗାଡ଼ି ଦାବି କଲେ, ତୋ ବାପାକୁ ଆଣିକି ଦେବ, ତୋ ବାପା ଏଇଟା ଦେଇନି, ସେଇଟା ଦେଇନି। ସିଏ ବି ଆମ ପାଖକୁ ଫୋନ୍ ଫାନ୍ କରୁଥିଲା। ତାକୁ ବି ତାଙ୍କ ଶାଶୁ ମାଡ଼ ଗାଳି ଭଲ ମନ୍ଦ କରିଛନ୍ତି। ବାପା ଯାଇକି 2 3 ଥର ତାକୁ ସେଠି ତାଙ୍କ ଘରଠି ବୁଝେଇ ଦେଇକି ଆସିଥିଲେ। ଆସିଲା ପରେ ସବୁ କିଛି ସମାଧାନ ଥିଲା। ପୁଅ ବାହାରେ ଥିଲା, ପୁଅକୁ ମା ଡକେଇକି ଆଣିଲା। ତା ଆଗରୁ ବି ଫୋନରେ କଥାବାର୍ତ୍ତା ହେଇଥିଲେ ମା ପୁଅ ଯେ ମୁଁ ବମ୍ବେରୁ ଯାଇ ତାକୁ ଦେଖିଦେବା, ତାକୁ ବାଡ଼େଇବା, ତାକୁ ଏମିତି କରିବା, ଯଦି କେସ୍ କଲେ କେସ୍ ଲଢ଼ିବା, ସବୁ ପ୍ରକାର କଥା, ସବୁ ପ୍ରକାର ରେକର୍ଡ଼ିଂ ଆଜ୍ଞା ମୋ ପାଖରେ ଅଛି। ମୁଁ ଅଲରେଡ଼ି ପୋଲିସକି ଦେଇସାରିଛି ତାର ପ୍ରମାଣ। ମୋ ଭଉଣୀ ଆସିଲା, ଆସିକି ଯେଉଁଦିନ ସକାଳେ ପହଞ୍ଚିଲା, 14 ତାରିଖରେ ଗାଡ଼ିରେ ବସିଲା, 16 ତାରିଖ ଦିନ ସକାଳେ ଆସିକି ପହଞ୍ଚିଲା। 16 ତାରିଖ ଦିନ ରାତିକି ମୋ ଭଉଣୀକି ମାଡ଼, ନିର୍ଧୁମ ମାଡ଼ ମାରିଛି। ସକାଳୁ ମୋ ଭଉଣୀ ଫୋନ୍ କରିକି କହିଲା ମୋତେ ମାରିଛନ୍ତି ବୋଲି। ବାପା ହେଙ୍କା ସମସ୍ତେ ବାହାରିଲେ ଯିବେ ବୋଲି। ଯିବା ପୂର୍ବରୁ ଫୋନ୍ରେ ତାଙ୍କ ପରିବାର ଲୋକଙ୍କ ସହିତ, ତାଙ୍କ ମାମୁଁ ଘରଠୁ ଫୋନ୍ ସେପଟୁ ଆସିଥିଲା, ତାଙ୍କ ସହିତ ସମସ୍ତ ସହିତ ଆଗ କଥାବାର୍ତ୍ତା ହେଇକି ଯିବେ, ଗୋଟେ କ'ଣ ହେଇଛି ସମାଧାନ କରିବେ ବୋଲି କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇସାରିଲା ପରେ ସେପଟୁ ଭଲରେ କଥା ଆସିଲା ଯେ ଆମେ ଯାହା ସ୍ୱାମୀ ସ୍ତ୍ରୀ ଝଗଡ଼ା ଭଲ ମନ୍ଦ ଟିକେ ହେଇଥିଲା, ଆମେ ବୁଝେଇ ଦେଇଛୁ, ଆଉ ତମେ କେହି ଆସ ନାହିଁ, ମୋ ଦାଦାଙ୍କ ଦେହ ଅସୁସ୍ଥ ଅଛି, ଆଉ ଆମେ ଆସନ୍ତା କାଲି ଝିଅକୁ ଯାଇକି ପଠେଇବୁ ଦେଖିବା ପାଇଁ ତମ ଘର ଠେଇକି। ଏକଥା କହିଲା ପରେ ମୋ ଖୁଡ଼ି ବି ନିଜେ କଥାବାର୍ତ୍ତା ଫୋନ୍ରେ ଜୋଇଁ ସହିତ ହେଲେ, ତାଙ୍କ ମା ସହିତ ମୋ ବାପା କଥାବାର୍ତ୍ତା ହେଲେ। ହେଲା ପରେ ସେମାନେ ମନା କଲେ କି ନାହିଁ, ଆଉ ତମେ କେହି ଆସିବା ଦରକାର ନାହିଁ। ମୁଁ ବି ଆଜ୍ଞା ନିଜେ ବୁଝି ଭଉଣୀକି ଫୋନ୍ କଲି, ମାଧୁ ବାପା ବାହାରିକି ରହିଲେ ଯିବେ। ତାକୁ ବୋଧେ ଧମକ ଚମକ ଦେଇ ଦେଇଛନ୍ତି, କିନ୍ତୁ ହସିକି ମୋତେ କହିନି, କିନ୍ତୁ କହିଲା ନାଇଁ କେହି ଆସନି, ଏ ତ କହୁନି ଆମେ କାଲି ଦାଦାକୁ ଦେଖିବାକୁ ଯିବୁ। ଏ କଥା କହିକି ରାତିରେ ଏ ଘଟଣା ଘଟେଇ ଦେଇଛନ୍ତି।
ରାତିରେ କଣ ଘଟିଲା? ତାପରେ କଣ ଶୁଣିଲ ସବୁ? ରାତିରେ କଣ କଣ ଘଟିଲା?
କଥାବାର୍ତ୍ତା ହେଲୁ, ଆମେ ଆମର ରହିଲୁ। ଆଉ ଯଦି ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା, ଭଲ ହେଇଗଲା, ରହିଲେ, ଆମେ ଖୁସିରେ ରହିଲୁ। ଆଉ ଫୋନ୍ କଲୁନି ତା ପାଖକୁ ରାତି ତ, ଆଉ କ'ଣ ଫୋନ୍ କରିବୁ, କଲୁ ନାହିଁ। ସକାଳୁ ଆମେ ସେଜରୁ ଆଜ୍ଞା କେହି ଉଠିନୁ। ସମୟ ସେଇ 5ଟା 5:30 ଭିତରେ ହବ କି କ'ଣ, ମୁଁ ସମୟ ଦେଖିନି। ଆମେ ସମସ୍ତେ ଶୋଇଛୁ। ବାପାଙ୍କ ଫୋନ୍କୁ ଫୋନ୍ ଆସିଲା ହଠାତ୍, କହିଲେ ତାଙ୍କ ଯାହା ଫୋନ୍ କଲେ, କରିକି କହିଲେ ଆଉ ମାଧୁ ଦେହରେ ନିଆଁ ଲାଗିଯାଇଛି, ନିଆଁ ଲାଗିଯାଇଛି ବୋଲି କହିଲେ। କହିଲା ପରେ, ଏକଥା ଶୁଣିଲା ପରେ କାହାର ଧୈର୍ଯ୍ୟ ଅଛି? ଆମେ ଜେଜେଆଡ଼େ କାନ୍ଦିକି ବୋଲର ବାଇକି ସେଠି ଗଲା ପରେ ସେଠି ଦେଖିଲୁ ତାଙ୍କ ଘରେ କେହି ନଥିଲେ, ତାଙ୍କ ଶ୍ୱଶୁର ବସିଥିଲେ।
ଗଲା ପରେ ସେଠି କଣ ଦେଖିଲେ ସବୁ?
ମୁଁ ତାଙ୍କୁ ଦେଖିଛି, ତାଙ୍କ ଶ୍ୱଶୁର ବସିଥିଲେ। ତାପରେ ତାଙ୍କ ଗାଁରେ ଗୋଟେ ଝିଅ ବାହା ହେଇଛନ୍ତି, ତାଙ୍କ ଆମ ଝିଅର ନଣନ୍ଦ ଯିଏ ହେବେ, ସିଏ ବି ସେ ଘରେ ଥିଲା। ମୋ ଭାଇମାନଙ୍କୁ, ମୋ ମୁଣ୍ଡ କାମ କରୁନି, ମୋ ଭାଇମାନଙ୍କୁ ମାଡ଼ ମାରିକି ଧକ୍କା ମାରିକି ସେ ଘରୁ ବାହାର କରିକି କାଢ଼ିଦେଲା। ମୋ ମୁଣ୍ଡ କାମ କରୁନି, ମୁଁ ଦାଣ୍ଡରେ ଯାଇକି ପଡ଼ିଛି। ମୁଁ ବି ତାକୁ ପଦେ ଦି ପଦ ଜବାବ ଦେବାରୁ ସେ ବାରିପଟେ ଲୁଚିକି କୁଆଡ଼େ ପଳେଇଗଲା ସେ ଘରକୁ।
ଭଉଣୀ, ଜୋଇଁ, ଶାଶୁ ଏସବୁ କୁଆଡ଼େ ଗଲେ?
ସେମାନେ କେହି ନଥିଲେ, ସେମାନେ କେହି ନଥିଲେ ସେଠି ପହଞ୍ଚିକି। ତାପରେ ମୁଁ ଫୋନ୍ ତା ଯା ନମ୍ବରକୁ କଲି, ଝିଅ କୋଉଠି ଅଛି ନା ଝିଅକୁ ମୁଁ 10 ମିନିଟ୍ ହେଲା।
ଆପଣଙ୍କ ଭଉଣୀ ଯେତେବେଳେ କେଉଁ ସ୍ଥାନରେ ପଡ଼ିଥିଲେ? ତାଙ୍କ ବେଡରୁମରେ ପଡ଼ି ଯାଇଥିଲେ?
ନାଇଁ, ବେଡରୁମରେ ନାଇଁ, ବେଡରୁମରେ ନୁହଁ। ତା ବେଡରୁମ୍ ଛାଡ଼ିକି, ତା ଦେଢ଼ଶୁରଙ୍କ ବେଡରୁମ୍ ଛାଡ଼ିକି ତାଙ୍କ ଦାଦା ଶ୍ୱଶୁର ଘର 2 ବଖରା କି 3 ବଖରା ଛାତ ପଡ଼ିଛି। ନୂଆ ଏବେ ଛାତ ପଡ଼ିଛି, ମାସେ ହବ ବୋଧେ। ବାଉଁଶ ଫାଉଁଶ ସବୁ ଭିତରୁ କଢ଼ା ହେଇଯାଇଛି, କିନ୍ତୁ ଭିତର ବାଲି ଫାଲି ଆବୁଡ଼ା ଚାବୁଡ଼ା ହେଇକି ପଡ଼ିଛି। ସେ ଆଜ୍ଞା ଯୋଉ ସ୍ଥାନରେ ସେ ଆକୁ ପୋଡ଼ିଛନ୍ତି, ମାରିଛନ୍ତି, ସେ ସ୍ଥାନକୁ ଯାଇକି ଆଉ ଗୋଟେ ଜନ୍ମ ହେଲା ଛୁଆକୁ ବି ଛାଡ଼ିବେ, ସିଏ କହିଦବ। ତାକୁ ବାନ୍ଧିକି ଜବରଦସ୍ତି ନିଆଁ ଲଗେଇ ଦିଆଯାଇଛି। ସେ ନିଆଁ ଲଗେଇବା ଲୋକ କେତେ ଛୋଟ ମୋଟ ହେଇନଯିବ। ସେ ଏସବୁ କିଛି କରିନାହିଁ। ଗୋଟେ ଜାଗା କଳା ପଡ଼ିଛି, ଗୋଟିଏ ଜାଗାରେ ତା ଲୁଗାପଟା ପଡ଼ିକି ପଡ଼ିଛି।
ଶରୀର କେତେ ପୋଡ଼ି ଯାଇଥିଲା?
ଶରୀର ପ୍ରାୟ 90% ପୋଡ଼ି ଯାଇଥିଲା, ଡକ୍ଟର କହିଥିଲେ।
କେତେ ଦିନ ପର୍ଯ୍ୟନ୍ତ ମେଡିକାଲ ରହିଲେ? କୋଉଠି ମଲେ ସେ?
କଟକରେ, କଟକରେ ମଲେ।
ଥାନାରେ ଅଭିଯୋଗ କରିଛ?
ଥାନାରେ ଅଭିଯୋଗ ହେଇଛି, ମୋ ମା କରିଛି।
କାହା ନାଁରେ?
ମା କରିଛନ୍ତି, ତାଙ୍କ ଶାଶୁ ଶ୍ୱଶୁର ଜୋଇଁ ନାଁରେ।
ଏବେ ଆପଣମାନେ କଣ ଚାହାନ୍ତି ସବୁ?
ଆମେ ନ୍ୟାୟ ଚାହୁଁଛୁ। ଆମ ଝିଅକୁ ଯେମିତି ଜଳି ପଡ଼ିକି ମାରିଦେଲା, ସେମାନେ ସେମିତି ଜଳି ପଡ଼ିକି ମରିବେ।
ଯଦି ପ୍ରଶାସନ କିଛି କରିବନି, ଯଦି ପୋଲିସ କିଛି କରିବନି, ମତେ ଛାଡ଼ି ଦିଅନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ। ସେ ଯେମିତି ମୋ ଝିଅକୁ ନିଆଁ ଲଗେଇକି, ପେଟ୍ରୋଲ ଲଗେଇକି ଜାଳି ଦେଇଛନ୍ତି, ମୁଁ ତାକୁ ସେମିତି ଜାଳିଦେବି। ମୁଁ ଏଇଠି ସାରା ଓଡ଼ିଶାବାସୀକି ଅନୁରୋଧ କରୁଛି, ମୋ ଭଉଣୀ ଆପଣମାନଙ୍କର ଭଉଣୀ ନୁହଁ, ମୋ ବାପାର ଝିଅ କଣ ଆପଣମାନଙ୍କର ଗୋଟେ ଝିଅ ନୁହଁ? ସେ କଣ ଓଡ଼ିଶାର ଝିଅ ନୁହଁ? ତାକୁ ନ୍ୟାୟ ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।